ଗତ ରାତିରେ ଚୋରି ହୋଇଯାଇଥିବା ଏକ ବାଇକକୁ ଆଜି ସକାଳେ ପୁଲିସ ସହାୟତାରେ ଗାଡ଼ି ମାଲିକ ଗାଡ଼ିଟିକୁ ଉଦ୍ଧାର କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ପଞ୍ଚବଟୀ ଷ୍ଟିଲ୍ ପ୍ଲାଣ୍ଟ ସମ୍ମୁଖରେ ଥିବା ଏକ ଘର ଭିତରେ ବିଶ୍ୱନାଥ ପ୍ରଧାନ ନାମକ ଜଣେ ବ୍ୟକ୍ତି ନିଜ ବାଇକ୍ ରଖି ପ୍ଲାଣ୍ଟରେ କାମ କରୁଥିଲେ। ହେଲେ ତାଙ୍କ ଡ୍ୟୁଟି ସରିବା ପରେ ଆସି ଦେଖିବା ବେଳକୁ ସେ ରଖିଥିବା ବାଇକ୍ଟି ସେଠାରେ ନଥିଲା। ତେଣୁ ବିଶ୍ୱନାଥ ସଙ୍ଗେ ସଙ୍ଗେ ବଲାଣୀ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ବଲାଣୀ ପୁଲିସ ଅନୁସନ୍ଧାନ ଆରମ୍ଭ କରି ମାତ୍ର 2 ଘଣ୍ଟା ବ୍ୟବଧାନରେ ଚୋରି ହୋଇଥିବା ହିରୋ ଗ୍ଲାମର ବାଇକ୍ଟିକୁ ଖୋଜି ବାହାର କରିବାରେ ସକ୍ଷମ ହୋଇଥିଲେ। ଯାହାକି ଉକ୍ତ ଚୋରି ବାଇକ୍ଟିକୁ ବଡ଼ବିଲ ଥାନା ଅନ୍ତର୍ଗତ ଚଟେଇହାଟିଂ ଅଞ୍ଚଳର ଏକ ବନ୍ଦ କୋଠରୀ ଭିତରୁ ପୋଲିସ ଜବତ କରିଥିଲା। ତେବେ ବାଇକ୍ ଚୋରମାନେ ଚଟେଇହାଟିଂ ଅଞ୍ଚଳର ଏକ ଘରର ତାଲା କାଟି ବାଇକ୍ଟିକୁ ସେହି ଘରେ ରଖି ଫେରାର ହୋଇଯାଇଥିଲେ।
ଗାଡ଼ିଟା ମୁଁ ଗିରିୱାଲ ଘର ଭିତରେ ରଖିଥିଲି, ଅଫିସ୍ ଭିତରେ। କାଲି ରାତି ଗାଡ଼ିଟା ଚୋରି ହେଇଯାଇଛି ଆଜ୍ଞା।
କେଉଁ ପାଖରେ ରଖିଥିଲ?
ଗିରିୱାଲର ବୁଲୁ ଭାଇର ଅଫିସ୍ ଭିତରେ ରଖିଥିଲି ଆଜ୍ଞା।
ଗିରିୱାଲ କମ୍ପାନୀ?
ଗିରିୱାଲ କମ୍ପାନୀର ସାଇଡ଼୍ରେ ଯେଉଁ ରୁମ୍ ଗୁଡ଼ା ଅଛି, ସେ ରୁମ୍ ତଳେ ରଖିଥିଲି ଆଜ୍ଞା।
ତ କ'ଣ ହେଇଛି ଏବେ?
ଗାଡ଼ିଟା ଚୋରି ହେଇଯାଇଛି।
ପାଇଲେ ସେଟା ଗାଡ଼ି?
ଗାଡ଼ିଟା ପାଇଲି।
କେଉଁଠି ଥିଲା?
ଏଇଟା ଚାଟେଇ ହାଟିଂରେ ଆଜ୍ଞା।
କାହାକୁ ଆଶଙ୍କା କରୁଛନ୍ତି?
ଆଜ୍ଞା।
ଆଶଙ୍କା କାହାକୁ କରୁଛନ୍ତି?
କାହାକୁ କିଛି ଡାଉଟ୍ କରୁଛନ୍ତି ଏ ବିଷୟରେ?
ଡାଉଟ୍ ତ ଆଜ୍ଞା ମୁଁ କାହାକୁ ଦେଖିନି, କେମିତି ଡାଉଟ୍ କରିବି ଆଜ୍ଞା? କିନ୍ତୁ ମୋତେ ଜଣେ ସନ୍ଧାନ ଦେଲା, ତା ଭରସାରେ ଆସିକି ଦେଖିଲି ଆଉ।
ତ କ'ଣ ଚାହୁଁଛନ୍ତି ଏବେ?
ଗାଡ଼ିଟା ମୋର, ଗାଡ଼ିଟା ନେବି ଆଉ, ନିଜ ଗାଡ଼ି ଆଉ।
କାଇଁ ଗଲା ମୋର ବାଇକ୍ କହୁଥିଲା ଯେ ତାଙ୍କେ ନାଇଁ ମୁଁ।
କିଏ ରଖିছে ମାନେ ବି କହିପାରେ, କହିପାରେ।
ଆମେ ସେଠି
ଘରେ ରଖା ହେଇଛି ଗାଡ଼ିଟା।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।